କମ୍ପିଟିସନ ଆରମ୍ଭ ହବ। 1, 2, ସମସ୍ତେ ରେଡି ହେଇଯାଆନ୍ତୁ। ମୁଁ ଷ୍ଟାର୍ଟ କହିଲେ ପ୍ରତିଯୋଗିତା ଆରମ୍ଭ ହୋଇଯିବ।
ବିହାନ, ବିହାନ, ବିହାନ! ଆରେ ଭାଇ, ସମସ୍ତେ କୁହ, ବିହାନ, ବିହାନ!
ବର୍ତ୍ତମାନ ସବୁ ପ୍ରତିଯୋଗୀଙ୍କଠୁ ଆଗରେ ବିହାନ ଅଛନ୍ତି। ସେ ସମସ୍ତଙ୍କୁ ଟପି ତାଙ୍କ ବାଇକ୍ ଦ୍ରୁତ ଗତିରେ ମାଡ଼ି ଚାଲିଛି ଆଉ ସବୁ ପ୍ରତିଯୋଗୀ ତାଙ୍କ ପଛରେ ଅଛନ୍ତି। ଲାଗୁଛି ଯେମିତି ସିଏ ହିଁ ଆଜିର ବିଜେତା ହେବେ।
ବିହାନ, ତୁ ହିଁ ଜିତିବୁ, ମୋ ଭାଇ ଜିତିବ।
ଆରେ ଆରେ, ଇଏ କଣ? ଏବେ ଈଶାନ ମହାନ୍ତିଙ୍କ ବାଇକ୍ ଦ୍ରୁତ ଗତିରେ ଆଗକୁ ମାଡ଼ି ଆସୁଛି। ଏବେ ଲାଗୁଛି ଈଶାନ ମହାନ୍ତି ବୋଧେ ବିହାନଙ୍କ ପାଖରେ ପହଞ୍ଚିଯିବେ। ହଁ, ବୋଧେ ସେଇଆ ହିଁ ହବ। ଆଉ ଏବେ ଈଶାନ ମହାନ୍ତି ବିହାନଙ୍କର ପାଖରେ ହେଇଗଲେଣି। ଦୁଇ ଜଣଙ୍କ ମଧ୍ୟରେ ବ୍ୟବଧାନ ବହୁତ କମ, ବହୁତ କମ ଅନ୍ତର ଅଛି ଦୁଇ ଜଣଙ୍କ ଭିତରେ। ବହୁତ କଡ଼ା ମୁକାବିଲା, ବହୁତ କଡ଼ା ଟକ୍କର ମଧ୍ୟ ଚାଲିଛି। ଏଠି ଈଶାନ ମହାନ୍ତି ବିହାନଙ୍କର ବହୁତ ନିକଟତର ହୋଇଗଲେଣି ଆଉ ବହୁତ ପାଖରେ ମଧ୍ୟ ପହଞ୍ଚି ସାରିଲେଣି। ହଁ, ଏବେ ପହଞ୍ଚିଗଲେ। ଏବେ ଦୁଇ ଜଣ ଯାକ ସମାନ୍ତରାଳ ଗତିରେ ଗତି କରୁଛନ୍ତି ଆଉ ଏମିତି ଲାଗୁଛି କି ଏଇ ଦୁଇ ଜଣଙ୍କ ଭିତରୁ ହିଁ କିଏ ଜଣେ ବିଜେତା ହବ, କାହିଁକି ନା ଆଉ ସମସ୍ତଙ୍କ ବାଇକ୍ ତାଙ୍କ ପଛରେ ଅଛି।
ଇଏ ବିହାନ, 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 ତୁ ଜିତିବୁ।
ଖାଲି ଦେଖିବାର ଅଛି କିଏ ଜିତୁଛି। ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ଉତ୍ତେଜନା। ଦର୍ଶକମାନଙ୍କ ନଜର ଏଇ ଦୁଇ ଜଣ ରେସର ମାନଙ୍କ ଉପରେ। ଏଇ ଦୁଇ ଜଣ ରେସରଙ୍କ ଭିତରୁ ଲାଗୁଛି ଏମିତିକା କି ବିହାନ ବୋଧେ ଜିତିଯିବେ, କାରଣ ତାଙ୍କ ବାଇକ୍ ଟିକେ ଆଗକୁ ଯାଇସାରିଛି।
ଇଏ ବିହାନ, ବିହାନ!
ବିହାନ ଭାଇ, ତମେ ଆମ ହିରୋ, ତମେ ହିଁ ଜିତିବ। ହିରୋ ଆମର ବିହାନ ଭାଇ, ହିରୋ ଆମର ବିହାନ ଭାଇ, ତମେ ହିଁ ଜିତିବ।
ଆରେ ଇଏ କଣ? ଈଶାନ ବି ହଟିବାର ନାଁ ଧରୁନାହାନ୍ତି। ଈଶାନଙ୍କ ବାଇକ୍ ଏବେ ଆଗକୁ ଯାଉଛି। ଏମିତି ଲାଗୁଛି କି ଈଶାନ ଯେମିତି ବିହାନକୁ ପଛରେ ପକେଇଦେବେ। ଏବେ ରାଉଣ୍ଡ ଶେଷ ହେଇ ଆସୁଛି। ଏଇ ରାଉଣ୍ଡ ହେଲା ଲାଷ୍ଟ ରାଉଣ୍ଡ ଆଉ ଏଇ ରାଉଣ୍ଡ ହିଁ ସ୍ଥିର କରିବ ବିଜେତା କିଏ। ଈଶାନ ଆଗରେ ଆଗେଇ ଚାଲିଛନ୍ତି ଆଉ ବିହାନ ତାଙ୍କ ବାଇକ୍ ନେଇ ଈଶାନକୁ ଟକ୍କର ଦେବା ପାଇଁ ପ୍ରୟାସ କରୁଛନ୍ତି।
ଈଶାନ, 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 ଈଶାନ! ଈଶାନ, ଈଶାନ, ଈଶାନ! ଈଶାନ, ଈଶାନ, ଈଶାନ!
ଶେଷ ହୋଇସାରିଛି ଆଉ ୱିନର ହେଲେ ଈଶାନ ମହାନ୍ତି।
Ishan, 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 Ishan.
ଦିନ ସିନା ଚାଲିଯାଏ, ରହିଯାଏ ଚିହ୍ନ, ସେ ଚିହ୍ନ ଆଣେ ପୁଣି ନୂଆ ଏକ ସ୍ୱପ୍ନ। ସମୟ ଅଟକି ଯାଏ, ଭୁଲିଯାଏ ବାଟ, ପୁରୁଣା ସମ୍ପର୍କ ସହ ହୁଏ ନୂଆ ଭେଟ। ଲେଖା ହୁଏ ପୁଣି ଆଶାର କାହାଣୀ, ଅତୁଟ ବନ୍ଧନ ଯୋଡ଼େ ପ୍ରେମ କାଉରି। ତୁ ମୋ କେଦାର, ମୁଁ ତୋ ଗୌରୀ, ତୁ ମୋ କେଦାର, ମୁଁ ତୋ ଗୌରୀ।
ଏ ବାଇକ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ଈଶାନ ମହାନ୍ତି ଓ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିହାନ ପ୍ରଧାନ। ଏବେ ପ୍ରତିଯୋଗିତାର ଆୟୋଜକ ଏବଂ ସହରର ଖ୍ୟାତନାମା ପ୍ରତିଷ୍ଠିତ ବ୍ୟବସାୟୀ ଶ୍ରୀଯୁକ୍ତ ସୁଧାଂଶୁ ନାୟକ ନିଜ ସ୍ୱହସ୍ତରେ ୱିନରକୁ ମେଡାଲ ଏବଂ ପୁରସ୍କାର ରାଶି 50,000 ଟଙ୍କା ପ୍ରଦାନ କରିବେ। ଈଶାନ ମହାନ୍ତି, ଏଠାକୁ ଆସନ୍ତୁ।
କାହାର ଜଣଙ୍କର ଗର୍ବ ଆଜି ପୁରା ଭାଙ୍ଗି ଯାଇଛି।
ଆଜି ତମେ ଜିତିଲ, କାଲି ମୁଁ ଜିତିବି।
ତମ ଇଚ୍ଛାକୁ, ତମ ଆଗ୍ରହକୁ, ତମ ଦୟାକୁ ମୋର ରେସ୍ପେକ୍ଟ। ଭାଇ, ମୁଁ ତ ଏ ଦୁନିଆରେ ଏକା, ହେଲେ ତମକୁ ହକ୍ କରି ମତେ ଲାଗିଲା ଯେମିତି ତମେ ମୋ ଭାଇ।
ମତେ ବି ଏମିତି ଲାଗିଲା ଯେମିତି ଆମେ ବହୁତ ଦିନରୁ ବନ୍ଧୁ, ଖାଲି ବନ୍ଧୁ ନୁହଁ, ଭାଇ ବି। ଏମିତି ଲାଗୁଛି ମତେ ଯେମିତି ତମେ ବହୁତ ଦିନରୁ ମୋ ସାଙ୍ଗରେ ଅଛ, ସବୁ ଜାଗାରେ ଛିଡ଼ା ହେଇଛ। ଖାଲି ଛିଡ଼ା ହେଇନ ଭାଇ, ମତେ ସପୋର୍ଟ ବି କରିଛ।
ମାଉସୀ, ମୋର ଟିକେ ଡେରି ହେଇଗଲା।
ହଉ, ହେଲା ମା, ହେଲା। ମୋ ସ୍ୱାମୀଙ୍କ ପାଇଁ ବିଲକୁ ଖାଇବାକୁ ନେଇକି ଯାଇଥାନ୍ତି ତ, ନହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ରହିଯାଇଥାନ୍ତି।
ହଉ ମାଉସୀ, ଧନ୍ୟବାଦ।
ତମ ଭାଇ ହାରିଗଲା ଯେ, ତାମାନେ ପୁରସ୍କାର 50,000 ଟଙ୍କା ତମ ହାତରୁ ଗଲା। ଆରେ, ମତେ ଦେଖି ଏମିତି ଡରୁଛ କ'ଣ ପାଇଁ? ଦେଖ, ମୁଁ ଖରାପ ଲୋକ ନୁହଁ। ଇଏ ନିଅ, ତମର ପଡ଼ିଯାଇଥିଲା, ନିଅ।
ମୁଁ ଦୋକାନ ବନ୍ଦ କରୁଛି। ଆପଣଙ୍କର କ'ଣ ଦରକାର?
ମୋର ତମେ ଦରକାର। ମାନେ କଥା କ'ଣ କି, ମୁଁ ତମ ସାଙ୍ଗରେ କଥା ହେବାକୁ ଆସିଛି।
ମୋର ଶୀଘ୍ର ଯିବାର ଅଛି।
ଆକ୍ଚୁଆଲି ଶିବାନୀ, ମୁଁ ତମକୁ ବହୁତ ଲାଇକ୍ କରେ। ମୋ କହିବାର ଅର୍ଥ, ତମେ ବହୁତ ପରିଶ୍ରମୀ ଆଉ ସୁନ୍ଦର ବି। ଏମିତି ବି ପରିଶ୍ରମ କରୁଥିବା ଲୋକମାନେ ମୋତେ ଭାରି ପସନ୍ଦ। ତମ ଦେହରୁ କେତେ ଝାଳ ବାହାରୁଛି ତମେ ଦେଖୁଛ? ଏତେ ଦୌଡ଼ା ଦୌଡ଼ି କରିବା କ'ଣ ଦରକାର? ମାନେ ସତ କହିବାକୁ ଗଲେ ତମର ଏଇ ଯୋଉ କଷ୍ଟ, ତମ ପରିଶ୍ରମ ମୁଁ ଦେଖିକି ସହିପାରୁନି। ମତେ ବି ଟିକେ ତମ ସେବା କରିବାର ସୁଯୋଗ ଦିଅ। ଦେବ ଦେବ ମହାଦେବ ମାନେ ଭୋଳା ବାବାଙ୍କର ତମେ ଏତେ ବଡ଼ ଭକ୍ତ। ଆରେ, ତମ ସେବା କଲେ ମୁଁ ଟିକେ ପୁଣ୍ୟ ପାଇଯିବି ନା।
ଦେଖନ୍ତୁ, ଆପଣ ସାଙ୍ଗେ ସାଙ୍ଗେ ଚୁପଚାପ ହେଇ ଦୋକାନରୁ ବାହାରି ଯାଆନ୍ତୁ, ନହେଲେ ମୁଁ ଚିତ୍କାର କରିବି। ଆପଣ ବାରମ୍ବାର ଏଠିକି ଆସି ମୋତେ ଭେଟ କରିବା ମୋତେ ପସନ୍ଦ ନୁହଁ। ଏଣିକି ଭବିଷ୍ୟତରେ କେବେ ବି ମୋ ପିଛା କରିବାକୁ ଚେଷ୍ଟା କରିବେନି, ମୋ ରାସ୍ତାରେ ଆସିବାକୁ ଚେଷ୍ଟା ବି କରିବେନି, ନହେଲେ ମୁଁ ମୋ ଭାଇକି ଡାକିକି ଆପଣଙ୍କ ଅବସ୍ଥା ଖରାପ କରିଦେବି।
ଆଚ୍ଛା, ମାନେ ତମ ଭାଇକି ନେଇ ତମର ବହୁତ ଗର୍ବ। ଗୋଟେ କଥା କହିଲ, ମୋ ସାମ୍ନାରେ ତମ ଭାଇର ଔକାତ କ'ଣ?
ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ। ଯଦି ସିଏ ଶୁଣି ନବ ନା, ବହୁତ ଖରାପ ହବ, ସମ୍ଭାଳି ପାରିବେନି ତାକୁ। ଆଚ୍ଛା, ତା ଔକାତ ବତେଇବାକୁ ଆପଣ କିଏ ଜାଣନ୍ତି? ସିଏ କାହା ବାପାକୁ ବି ଡରେନି, ଆଉ ମୁଁ ବି ଡରେନି, କାରଣ ମୋ ପଛରେ ସ୍ୱୟଂ ଭୋଳା ବାବା ଅଛନ୍ତି।
ଆଚ୍ଛା ଆଚ୍ଛା, ହେଲା ବାବା ହେଲା, ମୁଁ ଚାଲି ଯାଉଛି। ଓକେ। ଏତେ ରାଗୁଛ କ'ଣ? କଥା କ'ଣ କି, ମୁଁ ତମ ମାଇଙ୍କ ଭାଇ ହିସାବରେ ତମକୁ ସାହାଯ୍ୟ କରିବା ପାଇଁ ଆସିଥିଲି।
ଦେଖନ୍ତୁ, ଏବେ ମୋ ବାହାଘର ସ୍ଥିର ହେଇସାରିଛି। ମତେ ଯଦି କିଏ କୋଉ ପର ଲୋକ ସହିତ ଦେଖିବ, ବହୁତ ଖରାପ ଭାବିବ। ଆପଣ ଯଦି ମୋ ଶୁଭାକାଂକ୍ଷୀ, ତାହେଲେ ଦୟାକରି ମୋତେ ଦେଖା କରିବାକୁ ଆସନ୍ତୁନି। ଦେଖନ୍ତୁ, ଏବେ ମୋ ବାହାଘର ସ୍ଥିର ହେଇସାରିଛି।
ଶିବାନୀର ବାହାଘର ଠିକ ହେଇସାରିଲାଣି, ଅଥଚ ରତ୍ନା ଏବେ ଯାଏ ମତେ ଜଣେଇନି।
ଇଏ।
ଇଏ କ'ଣ ପାଇଁ ଫୋନ୍ କରୁଛି? ହ୍ୟାଲୋ, ହଁ ଭବାନୀ ଭାଇ, ଫୋନ୍ କଲେ ଯେ ଲାଗୁଛି ଆପଣ ବହୁତ ବ୍ୟସ୍ତ ହେଇପଡ଼ିଲେଣି। ଆପଣ ଦେଇଥିବା ହାର ମୁଁ ଶିବାନୀକୁ ଦେଇ ଦେଇଛି।
ଆରେ ନିଆଁ ଲାଗିଯାଉ ସେ ହାରରେ। ଶିବାନୀର ବାହାଘର ଠିକ କରିସାରିଲଣି, ଅଥଚ ମତେ ଏପର୍ଯ୍ୟନ୍ତ ଜଣେଇନ ତମେ।
କ'ଣ? କିଏ କହିଲା?
ଶିବାନୀ, ଶିବାନୀ ମତେ ନିଜେ ଜଣେଇଛି।
ଭାଇ, ତମ ହାର ମୁଁ ଶିବାନୀକୁ ଦେଇକି ବାହାଘର କଥା କହିଥିଲି। ମତେ ତ ଡର ଲାଗୁଥିଲା ଯେ ସେ ବୋଧେ ବାହାଘର ପାଇଁ ରାଜି ହବନି, କିନ୍ତୁ ଭାଇ ତମକୁ ବହୁତ ବହୁତ ଶୁଭେଚ୍ଛା, ଶିବାନୀ ଏ ବାହାଘର ପାଇଁ ରାଜି।
କ'ଣ କହିଲ ତମେ? ମାନେ ଶିବାନୀ ମତେ ବାହା ହେବାର କୌଣସି ଆପତ୍ତି ନାହିଁ? ଓ ମାଇ ଗଡ୍!
ସେ କଥା ମୁଁ ଏବେ ଯାଏ ଘରେ କହିନି କି ସେ ନେକଲେସ୍ ତମେ ଶିବାନୀକୁ ଦେଇଛ।
ତମ ଭାଣିଜୀର ବହୁତ ଗର୍ବ, ବହୁତ ଅହଙ୍କାର ତାର। ଆରେ ବିହାନ ନାଁରେ ମତେ ଧମକ ଦଉଥିଲା ସେ। ଶୁଣ, ତମେ ତାକୁ ଶୀଘ୍ର ରେଡି କରାଅ ଆଉ ମତେ ବାହା ହେବାକୁ ଯେମିତି ସେ ପ୍ରସ୍ତୁତ ହେଇଯାଉ। ତା ନହେଲେ ସେ ହାରଟା ଫେରେଇ ଦିଅ, ଆଉ ଜୀବନରେ କେବେ ବି ମୋଠୁ କୌଣସି ସାହାଯ୍ୟର ଆଶା ରଖିବନି ତମେ, ହେଲା?
ଶିବାନୀ ଆଉ ଘର ଲୋକଙ୍କୁ ମୁଁ କେମିତି ବୁଝେଇବି ଭବାନୀକୁ ବାହା ହେବା ପାଇଁ? ଶିବାନୀକୁ ମୁଁ କେମିତି ରାଜି କରେଇବି? ମନେଇବାକୁ ତ ପଡ଼ିବ ମତେ। ସାରା ଜୀବନ ଭବାନୀଠୁ ପଇସା ହାତେଇବାର ଏ ସୁଯୋଗକୁ ମୁଁ ହାତଛଡ଼ା କରିପାରିବିନି।
କ'ଣ କହିଲୁ ତୁ? କ'ଣ କହୁଥିଲୁ? କୋଉ ପଇସା କଥା କହୁଥିଲୁ?
କାଇଁ, କିଛି ନାହିଁ ତ। ଆପଣ କୁହନ୍ତୁ, ଆପଣଙ୍କର କ'ଣ ଦରକାର ଥିଲା?
ଏଯାଏଁ ଶିବାନୀଟା ଆସିନି, ଦିନ ଆସି 3ଟା ବାଜିଲାଣି। ଏତିକି ବେଳେ ମୁଁ ଟିକେ ଗଡ଼ପଡ଼ ହୁଏ ତ, ମୋତେ ନିଦ ଲାଗିଲାଣି। ମୁଁ ଯାଉଛି ଶୋଇବି। ଶିବାନୀ ଆସିଲେ ତୁ ମୋତେ ଟିକେ ଡାକିଦେବୁ, ମୁଁ ତାକୁ ଖାଇବା ବାଢ଼ିଦେବି। ହଁ।
ହଉ ଶାଶୁମା। ଶାଶୁମା, ମୁଁ ଆପଣଙ୍କୁ କାହିଁକି ନିଦରୁ ଉଠେଇବି? ଆପଣ ଶୁଅନ୍ତୁ, ଶିବାନୀ ଆସିଲେ ମୁଁ ଖାଇବା ବାଢ଼ିଦେବି।
କ'ଣ, ତୁ ପୁଣି ଶିବାନୀକୁ ଖାଇବା ବାଢ଼ିଦେବୁ? ସତ?
ହଁ ଶାଶୁମା। ଶାଶୁମା, ମୁଁ ବୁଝିପାରୁଛି ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ମୁଁ ଏତେ ଖରାପ ନୁହେଁ। ମୁଁ ମାନୁଛି ଏ ଘରେ ଟଙ୍କା ପଇସା ଅଭାବରୁ ମୁଁ ବେଳେବେଳେ ଶିବାନୀକୁ ଏ ଘରର ବୋଝ ବୋଲି ଭାବିକି ଇଆଡ଼ୁ ସିଆଡ଼ୁ କହିଦିଏ, କିନ୍ତୁ ତା ଅର୍ଥ ଏଇଆ ନୁହେଁ ଯେ ମୁଁ ତାର ଖରାପ ଚାହେଁ। ଭଲ ହେଲା ଆପଣ ଏଇଠିକି ଆସିଲେ, ମୋର ଆପଣଙ୍କ ସହିତ କିଛି କଥା ଥିଲା। ଆସନ୍ତୁ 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 ଆସନ୍ତୁ, ବସନ୍ତୁ ଏଇଠି। ଦେଖନ୍ତୁ, ଆପଣ ହେଉଛନ୍ତି ଏ ଘରର ସବୁଠାରୁ ବଡ଼। ଶିବାନୀ ଆପଣଙ୍କ କଥାକୁ କେବେ ବି ଟାଳି ଦେଇପାରିବନି। ମୁଁ ମାନୁଛି ସବୁ ଝିଅଙ୍କର ନିଜ ସ୍ୱାମୀକୁ ନେଇକି କିଛି ସ୍ୱପ୍ନ ଥାଏ, ଯେମିତିକି ସ୍ୱାମୀ ଭଲ ହେଇଥିବ କି ଖରାପ, ସୁନ୍ଦର ହେଇଥିବ କି ଅସୁନ୍ଦର, ଧନୀ ହେଇଥିବ କି ଗରିବ। କିନ୍ତୁ ଶାଶୁମା, ସ୍ୱପ୍ନର ରାଜକୁମାର ମିଳିବା ସବୁ ଝିଅଙ୍କ ଭାଗ୍ୟରେ ନଥାଏ। ଆଉ ତାର ଉଦାହରଣ ତ ଆପଣଙ୍କ ସାମ୍ନାରେ ମୁଁ ନିଜେ। ଭାବିଥିଲି କାହାକୁ ବାହା ହେବି, ଆଉ କାହା ସହିତ ମୋର ବାହାଘର ହେଇଗଲା।
ଏଇସବୁ କଥା କହିବାକୁ ତୁ ମୋତେ ଡାକିକି ବସେଇଥିଲୁ ଘରର ଭାଗବତ ଗାଇବୁ ବୋଲି?
ନା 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 ଶାଶୁମା, ମୁଁ ତ ବାସ୍ ଏଇଆ କହିବା ପାଇଁ ଚାହୁଁଥିଲି କି ସେ ଯୋଉ ପୁଅ ଶିବାନୀ ପାଇଁ ସୁନା ହାରଟା ଦେଇଛି, ସେ ହୁଏତ ଶିବାନୀ ସ୍ୱପ୍ନ ଦେଖିଥିବା ସ୍ୱାମୀ ଭଳିଆ ହେଇନଥାଇପାରେ, କିନ୍ତୁ ସେ ବହୁତ ଧନୀ। ସେ ଶିବାନୀକୁ ବହୁତ ଖୁସିରେ ରଖିବ। ଶାଶୁମା, ମୁଁ ଖାଲି ଆପଣଙ୍କୁ ଗୋଟେ କଥା କହୁଛି, ଶିବାନୀ ଯଦି ବାହା ହେବା ପାଇଁ ମନା କରିଦିଏ, ତାକୁ ବୁଝେଇବା ଦାୟିତ୍ୱ ଆପଣଙ୍କର।
ହଁ, ତୁ ଠିକ କଥା କହୁଛୁ ଯେ, ହେଲେ ଶେଷ ନିଷ୍ପତ୍ତି ମୁଁ ନୁହଁ, ତୁ ନୁହଁ, କେହି ବି ନୁହନ୍ତି, ଶିବାନୀ ନିଜେ ନବ। ମୁଁ ତ ତାକୁ ବୁଝେଇଦେବି, ହେଲେ ବାହା ହବ ସିଏ ନା, ମୁଁ ନୁହଁ।
ଏ ବୁଢ଼ୀ ତ ଦିନମାନ ବସି ଖାଲି ବକର ବକର ହଉଥାଏ, କିଛି ହେଲେ କାମରେ ଆସନ୍ତା ଭଲା।
ୱାଓ ଭାଇ, ମଜା ଆସିଗଲା, କି ଟେଷ୍ଟ ଭାଇ। ଭାଇ, ଯାହା କୁହ ବଢ଼ିଆ ରନ୍ଧା ହେଇଛି। ମୋ ତରଫରୁ ତୁମ ଦାଦୁଙ୍କ ହାତକୁ ଟିକେ ଚୁମି ଦେବ ପ୍ଲିଜ। ହଁ।
ଆରେ ତମେ ହିଁ ଦେଇଦେବ ଯେତେବେଳେ ତାଙ୍କ ସହିତ ତମର ଦେଖା ହବ।
ଯାହା କୁହ ଈଶାନ ଭାଇ, ତୁମେ ପୁରା ମୋରି ଭଳିଆ, କିନ୍ତୁ ଏଯାଏଁ।
ଏଯାଏଁ ମାନେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।